ପଣ୍ଡା ବା ଗୋବିନ୍ଦ ବ୍ରାହ୍ମଣ ତାର ପ୍ରାରମ୍ଭିକ ଶ୍ଳୋକଟି ପାଠ କରିକି ବ୍ରାହ୍ମଣ ଶୁଣୁଥିଲା। କହିଲା, ଇଏ କେଡ଼େ ସୁନ୍ଦରିଆ କଥା ୟା ଦେହରେ ଲେଖା ହେଇଛି। ଆଁ?
ବଢିଆ ଲାଗୁଛି।
ଆଚ୍ଛା, ଶୁଣିବାକୁ ତ ଭଲ ଲାଗିଲା, ୟା ଅର୍ଥ ମୁଁ କିଛି ବୁଝିପାରିଲିନି।
ବୁଝିପାରିଲିନି। ବୁଝାଅ, ବୁଝାଅ।
ମୁଁ ମାଇପି ଲୋକଟା, ୟା ଅର୍ଥ କିଛି ବୁଝିପାରିଲିନି। ଆଉ ଟିକେ ୟା ଅର୍ଥ କହିଲ, ଇଏ କାହାକୁ କଣ କହିଲା? ଗୀତା ପଣ୍ଡା ଏଠି କହିଲା, କହିଲା, ଆଲୋ ତୋତେ ମୁଁ ୟାର ଅର୍ଥ କଣ କହିବି? ନା, ମୁଁ ତ ମାଇପି ଲୋକଟା, ପାଠ ପଢିନି। ଏଇ ଯୋଉ ଶ୍ଳୋକ ପଢିଲ, ୟା ଅର୍ଥ ଟିକେ ମତେ ବୁଝେଇଲ।
ବୁଝେଇ ଦିଅ।
ଗୀତା ପଣ୍ଡା କହିଲା, ଜଗା, କଥା ସହିଲାରେ, ଏକୁ ଅର୍ଥ ବୁଝେଇବି ମୁଁ ଗୀତା ପଢିବି? ଏକୁ କଣ ଅର୍ଥ ବୁଝେଇବି? ବ୍ରାହ୍ମଣୀ କି ଗୀତା ପଣ୍ଡା କହିଲା, କହିଲା, ଅର୍ଥ କହିଲେ ଲାଗିବ ଅନର୍ଥ, ସେଇ ଅନର୍ଥ କିପରି ତୋ ଆଗେ କହିବି ଅର୍ଥ, କହିବି ଅର୍ଥ।
କିପରି ତୋ ଆଗେ କହିବି ଅର୍ଥ, କହିବି ଅର୍ଥ, କିପରି ତୋ ଆଗେ କହିବି ଅର୍ଥ, କହିବି ଅର୍ଥ।
ଗୀତା ପଣ୍ଡା କହିଲା, ତୁ ହଉଛୁ ମାଇପି ଲୋକ, ତୋ ଆଗରେ ଶ୍ଲୋକର ଅର୍ଥ କଲେ ପୁରା ଅର୍ଥରୁ ଅନର୍ଥ ବାହାରିବ। ତୁ ଖାଲି ଶୁଣୁ, ମୁଁ ପଢି ଦଉଛି। ଆଉ ଆଜ୍ଞା, ସେଗୁଡ଼ା ତମେ ପଢିଲେ କେମିତି ହବ? ମୁଁ କିଛି ଜାଣିପାରୁନି।
ବୁଝେଇବ, ବୁଝେଇବ।
ମୋତେ ଟିକେ ତମେ ବୁଝେଇବ ନା। ଗୀତା ପଣ୍ଡା କହିଲା, ଜଗାରେ, ମୁଁ ବଡ ଅଡୁଆରେ ପଡିଗଲି। ଶ୍ଲୋକଟାକୁ ନ ପଢିକି ପଢି ଯାଇଥିଲେ ଭଲ ହେଇଥାନ୍ତା। ଶ୍ଲୋକଟା ଶୁଣିବା ପରେ ସେ ଜିଦି ଧରିଲାଣି ଅର୍ଥ ଶୁଣିବ। ଗୀତା ପଣ୍ଡା ତା ଆଗରେ ଅର୍ଥ କଲା। କହିଲା, ଶୁଣ ବ୍ରାହ୍ମଣୀ, ଏଇଟା ହଉଛି ମୋ ପ୍ରଭୁର ରୂପ ବର୍ଣ୍ଣନା। ନା, ଏମିତିଆ କଥା ନା, ଏଇଟା ପ୍ରଭୁର ରୂପ ବର୍ଣ୍ଣନା। ତାର ଯୋଉ ବର୍ଣ୍ଣନା କଲ, ଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ନା, ଏଇ ଯୋଉ କଥାଟା କହିଲ, ୟା ଅର୍ଥ କଣ? ଗୋପ ସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ମୋ ପ୍ରଭୁର ଚତୁର୍ଦିଗରେ ଗୋପପୁରର ଗୋପୀମାନେ ଠିଆ ହେଇଛନ୍ତି, ମୋ ପ୍ରଭୁ ତା ମଝିରେ ଛିଡା ହେଇଛି।